31 ମେରେ ଆଣ୍ଟି ଟବାକୋ ଡେ ଅଛି ଏବଂ 31 ମେରୁ 26 ଜୁନ୍, 26 ଜୁନରେ ଯେଉଁ anti addiction drugs addiction day ଅଛି। ତ ଏଇ ପୁରା ସମୟ ପର୍ଯ୍ୟନ୍ତ ଆମେ ଗୋଟେ ମାସିଭ କ୍ୟାମ୍ପେନ୍ ପାଇଁ, ଆଇସି କ୍ୟାମ୍ପେନ୍ ପାଇଁ ଆମେ ତା ପାଇଁ ଯୋଜନା କରିଛୁ ଯେ ସେ "No to drugs and liquor" ଏଇଭଳିଆ ଏକ ପୁରା ଆଡିକ୍ସନର, ଡି ଆଡିକ୍ସନର କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ, ଯାହାଫଳରେ କି ଆମେ ବିଭିନ୍ନ ପ୍ରକାରରେ ସେ ଯେଉଁ କ୍ୟାମ୍ପେନ୍କୁ ଆଗକୁ ନେବୁ। ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ, ପ୍ରତି ଗାଁରେ ପାଲା, ଦାସକାଠିଆ, ଘୋଡ଼ା ନାଚ ଇତ୍ୟାଦି ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା ହେଉ, ଆମର ଯେଉଁ କ୍ୟାମ୍ପେନ୍ ଭେହିକିଲ୍ସ ବିଭିନ୍ନ ଅଞ୍ଚଳକୁ ଯିବା ହେଉ, ବିଭିନ୍ନ ଅଞ୍ଚଳରେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ଯେଉଁ ନିଶାର ବ୍ୟବହାରର ଯେଉଁ ଅପକାରିତା, ସେ ବାବଦରେ ଲୋକଙ୍କ ପାଖରେ ମେସେଜ ପହଞ୍ଚେଇବା ହେଉ, ପୁରାପୁରି ଭାବରେ କ୍ୟାମ୍ପେନ୍ ଗୋଟେ କନଭର୍ଜେନ୍ସର ସହିତ ଏ କ୍ୟାମ୍ପେନ୍ ଆରମ୍ଭ ହେବ, ଯେଉଁଥିରେ କି ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ପୁଲିସ ବିଭାଗର STF, ସମ୍ପୂର୍ଣ୍ଣ ପୁଲିସ ବିଭାଗ, ହାୟର ଏଜୁକେସନ୍, ମାସ୍ ଏଜୁକେସନ୍ ବିଭାଗ, ମିଶନ ଶକ୍ତି, ସଂସ୍କୃତି ବିଭାଗ ସମସ୍ତଙ୍କର ଇନଭଲଭମେଣ୍ଟରେ ଗୋଟେ ମାସିଭ କ୍ୟାମ୍ପେନ୍ ଆରମ୍ଭ କରିବାର ପ୍ରକ୍ରିୟା କରାଯାଇଛି। ଏବଂ ସେଥିରେ ଆଜି ବି ମୁଖ୍ୟ ଶାସନ ସଚିବ ଥିଲେ, ମୁଁ ଥିଲି, ତାକୁ ଆମେ ବସିକି ସମ୍ପୂର୍ଣ୍ଣ ରୂପେ ଏକ ସମୀକ୍ଷା ହେଇଛି କେଉଁଭଳି ଭାବରେ ଯୋଜନା ଆରମ୍ଭ ହେବ। 31 ତାରିଖ ଦିନ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାର ଲଞ୍ଚିଂ ହେବ ସେ କ୍ୟାମ୍ପେନ୍ର ଏବଂ ଏ କଣ୍ଟିନ୍ୟୁଅସଲି କ୍ୟାମ୍ପେନ୍ ଚାଲିବ ଏବଂ ଆମେ ତାକୁ ଆହୁରି ଏକ୍ସଟେଣ୍ଡ କରିବା ପାଇଁ ବି ତାର ଯୋଜନା କରାଯାଉଛି ଏବଂ ବର୍ଷରେ ତିନିଥର ଏଭଳିଆ କ୍ୟାମ୍ପେନ୍ ଚାଲିବ ଏବଂ କ୍ୟାମ୍ପେନ୍ ସମୟରେ ବହୁତ ଇଫେକ୍ଟିଭଲି ଏନଫୋର୍ସମେଣ୍ଟର ଆକ୍ଟିଭିଟି, କେବଳ ମଦ ନୁହେଁ, ମଦ ଏବଂ ଡ୍ରଗ୍ସ ଉଭୟ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ରାଜ୍ୟ ସାରା ବି ସେଭଳି ଭାବରେ ସେଇ ଦିଗରେ ଚାଲିବ। ତେଣୁକରି ଗୋଟେ ନିଶାମୁକ୍ତି ବାତାବରଣ ଆଣିବା ପାଇଁ ଯାହା ଯାହା ଦରକାର ଅଛି, ତାର ସବୁ ପ୍ରକାରର ବ୍ୟବସ୍ଥା କରିକି ଆମେ ସେ ପ୍ରକ୍ରିୟାକୁ ଆରମ୍ଭ କରୁଛୁ। ମୁଁ ଭାବୁଛି ଏଥିରେ ପ୍ରଥମ ଥର ଏଇଭଳିଆ କୌଣସି ଜାଗାରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପ୍ରଥମ ଥର କରିକି ଏଭଳିଆ ଏକ ଭୂମିକା ନେବା ଆରମ୍ଭ କରିଛି। ମୁଁ ଭାବୁଛି ଏଥିରେ ଆମକୁ ସଫଳତା ବି ମିଳିବ। ସ୍କୁଲ କଲେଜ ଗୁଡ଼ିକରେ ସେଠି ବିଭିନ୍ନ ପ୍ରକାରର ଏସେ, ଯେଉଁ ଅନଲାଇନରେ ଯେହେତୁ ଛୁଟି ଅଛି, ଅନଲାଇନରେ ଏସେର କମ୍ପିଟିସନ, ତାଙ୍କର ଅନଲାଇନରେ ସେମାନେ ଡିବେଟିଂ କରାଇ ପାରିବେ, ଭିଡ଼ିଓ କ୍ଲିପିଂ ତାର କରିକି ତାଙ୍କର ସେ ଉପରେ ତାଙ୍କର ଭ୍ୟୁଜ୍ ଦେଇକି ତାକୁ ବି ପଠାଇ ପାରିବେ। ସେଥିରୁ ଯେଉଁମାନେ ଶ୍ରେଷ୍ଠ ବିବେଚିତ ହେବେ ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରରେ, ତାଙ୍କୁ ଆମେ ପୁରସ୍କୃତ ବି କରାଇବୁ। ଏବଂ ସ୍କୁଲ ଗୁଡ଼ିକରେ ବିଶେଷ କରିକି ଏ ବାବଦରେ ଆଗକୁ କେମିତି ସେନ୍ସିଟାଇଜେସନର ପ୍ରକ୍ରିୟା ହେବ, ସ୍କୁଲମାନଙ୍କରେ କାଉନସେଲିଂଠୁ ଆରମ୍ଭ କରିକି ଏସବୁ ବାବଦରେ, ଏସବୁର ଅପକାରିତା ବାବଦରେ ପିଲାଙ୍କୁ ପରିଚିତ କରାଇବାର ଯେଉଁ ପ୍ରକ୍ରିୟା, ସେ ସମସ୍ତ ପ୍ରକ୍ରିୟାକୁ ବି ଆମେ ବହୁତ ଶୀଘ୍ର ତାକୁ ବି ସେ କାମକୁ ବି ସମସ୍ତ ବିଭାଗ ମିଶିକି ଏକା ସାଙ୍ଗରେ ତାକୁ ହାତକୁ ନେବାର ପ୍ରକ୍ରିୟା ଆରମ୍ଭ ହେଉଛି।
ସାର୍, ଏନଡିପିଏସ୍ କୋର୍ଟ ପାଇଁ ବି ସରକାର ନିଷ୍ପତ୍ତି ନେଉଛନ୍ତି।
ସେ ସମସ୍ତ କଥାକୁ ସାଇମଲ୍ଟେନିୟସଲି ଆମେ ତାର ବ୍ୟବସ୍ଥା ଚାଲିଛି, ଚର୍ଚ୍ଚା ଚାଲିଛି ଏବଂ ତା ବାବଦରେ ଆମେ ତାର ନିଷ୍ପତ୍ତି ବି ନେବୁ।
ସାର୍, ରାଜ୍ୟରେ ଯେଉଁ ବିଭିନ୍ନ ଜାଗାରେ ରଥଯାତ୍ରା ହେବ ଆଗକୁ, ତାର ଉନ୍ନତି ପାଇଁ କିଛି ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ?
ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ରଥଯାତ୍ରା ହେଉଛି, ପ୍ରମୁଖ ରଥଯାତ୍ରା ହେଉଛି, ଆମେ ପ୍ରାୟତଃ ଚେଷ୍ଟା କରୁଛୁ ସେମାନଙ୍କୁ ସମସ୍ତଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସରକାରଙ୍କ ତରଫରୁ। ଆଇନ ବିଭାଗର ଗୋଟିଏ ଯେଉଁ ଆସିଷ୍ଟାନ୍ସର କଥା ଥାଏ, ସେ ଆସିଷ୍ଟାନ୍ସ ଆମେ ସେମାନଙ୍କୁ ଦେବା ପାଇଁ ପ୍ରାୟତଃ ଚେଷ୍ଟା କରୁଛୁ ଏବଂ ଯେଉଁ ଯେଉଁ ଜାଗାରୁ ଆମକୁ ଆସିଛି ଆବେଦନ ଏବଂ ଯେଉଁ ଯେଉଁ ଜାଗାରୁ ଆବେଦନ ଆସିନାହିଁ, ତାଙ୍କୁ କେଉଁଭଳି ଭାବରେ କାହାକୁ ସହଯୋଗ କରିହେବ, କାହିଁକିନା ରଥ ନିର୍ମାଣରେ ଯେଉଁ ପଇସା ଖର୍ଚ୍ଚ ହୁଏ, ସେଠି ଅନେକ ମନ୍ଦିରରେ ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ଥାଏ। ତେଣୁ ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଚେଷ୍ଟା କରୁଛୁ, ଯେତେ ଏଣ୍ଡାମେଣ୍ଟ ମନ୍ଦିର ଅଛି ଯେଉଁଠି ରଥଯାତ୍ରା ହେଉଛି, ସେ ସମସ୍ତଙ୍କୁ କେମିତି ସହାୟତାର ହାତ ବଢ଼େଇ ହେବ, ସେ ବାବଦରେ ଆମେ ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଏବଂ ତା ବାବଦରେ ଆମେ ସହାୟତା ବି ଦେବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.